ମୁନସୀ ମିଳନ କମିଟି ଓ ଧର୍ମଶାଳା ଥାନା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତଦାନ ମହତ ଦାନ, ଏହି ମହତ କାର୍ଯ୍ୟକୁ ପାଥେୟ କରି ଦୀର୍ଘ 7 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି ଏକ ରକ୍ତଦାନ ଶିବିର। ଧର୍ମଶାଳା ଅଞ୍ଚଳର ସର୍ବପୁରାତନ ବ୍ରିଟିଶ ଶାସନ କାଳରୁ ହୋଇଆସୁଛି ମୁନସୀ ମିଳନ, ଯାହାର ସର୍ବେସର୍ବା ହେଉଛନ୍ତି ଧର୍ମଶାଳା ଥାନା ଅଧିକାରୀ। ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମିଳନ ସରିବାର କିଛିଦିନ ବ୍ୟବଧାନରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଧର୍ମଶାଳା ଥାନା ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥାଏ। ଠିକ୍ ସେହିପରି ଚଳିତ ବର୍ଷ ମଧ୍ୟ ମୁନସୀ ମିଳନ କମିଟି ଓ ଧର୍ମଶାଳା ଥାନା ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଥାନା ଅଧିକାରୀ ଶ୍ରୀଯୁକ୍ତ ରାକେଶ ତ୍ରିପାଠୀ ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ ଯାଜପୁର ଓ କଟକ ରକ୍ତ ଭଣ୍ଡାରର ସହକର୍ମୀ ଶିବିର ପରିଚାଳନା କରିଥିଲେ। ଏହି ଶିବିରରେ ଆଖପାଖ ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ, ଯୁବକ ଯୁବତୀ ଓ ମହିଳାମାନେ ସାମିଲ ହୋଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଶିବିରରୁ 366 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି ଥାନା ଅଧିକାରୀ, ଆସନ୍ତୁ ଶୁଣିବା। ଯାଜପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ଜିଲ୍ଲା ଖବର।
ପରିଚୟ ଦେଲେ।
ସ୍ନେହାଞ୍ଜଳି ଗନ୍ତାୟତ, ସରପଞ୍ଚ ଅଭୟପୁର।
କ'ଣ ଆଜି କହିବେ, ଯେଉଁ ରକ୍ତଦାନ ଶିବିରରେ ଆଜି ଆପଣ ପ୍ରଥମ କରି ରକ୍ତ ଦେଲେ ନା ପୂର୍ବରୁ କୋଉଠି ରକ୍ତ ଦେଇଥିଲେ?
ଏଇଟା ମୁଁ ଫାଷ୍ଟ ରକ୍ତ ଦେଲି। ମୁଁ ନିଜକୁ ଗର୍ବିତ ମନେ କରୁଛି। ଲୋକଙ୍କର ଜୀବନରେ ବଞ୍ଚେଇବା ପାଇଁ କିଛିଟା ସାହାଯ୍ୟ କରିପାରିଲି, ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆଜି ଆପଣ ମାନେ ପ୍ରଥମ ଥର ପାଇଁ ରକ୍ତଦାନ ଶିବିରରେ ଆସି ନିଜକୁ ସାମିଲ କରିଛନ୍ତି ଏବଂ ରକ୍ତଦାନ କରିଛନ୍ତି, ଏ ନେଇ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ଆଚ୍ଛା, ଆପଣ ଜଣେ ମହିଳା ହିସାବରେ ଅନ୍ୟ ମହିଳାମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବେ ଯେ ରକ୍ତଦାନ ଶିବିରକୁ ଆସିବା ପାଇଁ କିମ୍ବା କେମିତି କ'ଣ ଆପଣ ତାଙ୍କୁ?
ନିଶ୍ଚିନ୍ତ ସମସ୍ତେ ଆସନ୍ତୁ, ରକ୍ତଦାନ କରନ୍ତୁ। ରକ୍ତଦାନ ଏକ ମହତ୍ଵ ଦାନ, ପୁଣ୍ୟ କାମ।
ଆପଣମାନେ ଜାଣିଥିବେ, ରକ୍ତଦାନ ଏକ ମହତ୍ ଦାନ। ଏହି ରକ୍ତଦାନ ମାଧ୍ୟମରେ ଗୋଟେ ଜୀବନ କେମିତି ବଞ୍ଚିପାରେ, ପୋଲିସ ଏହାକୁ ପାଖରୁ ଦେଖିଛି ଏବଂ ନିଜେ ଅଙ୍ଗେ ନିଭେଇଛି ମଧ୍ୟ। ତେଣୁ ସେହି ହିସାବରେ ଧର୍ମଶାଳା ଥାନା ଏବଂ ମୁନସୀ ମିଳନ କମିଟି ତରଫରୁ ଏହା ଆମର ଏକ ପ୍ରୟାସ। ଆମେ ଲୋକମାନଙ୍କୁ ଆଗରୁ ନିବେଦନ କରିଛୁ ଏବଂ ତାଙ୍କୁ ଆଜି ସ୍ୱଚ୍ଛାକୃତ ଭାବରେ ସ୍ୱ ଇଚ୍ଛାରେ କେମିତି ଆସିବେ, ସେଥିପାଇଁ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ ମଧ୍ୟ କରିଛୁ। ଆମ ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଶାଳା ଥାନାରେ ଆଜି ଏଇ କ୍ୟାମ୍ପସ୍ ମଧ୍ୟରେ ଆଜି ଗୋଟେ ରକ୍ତଦାନ ଶିବିର ହେଉଛି। ଏହା ଆମର ଅଷ୍ଟମ ସଂସ୍କରଣ। ଆ ଭିତରେ 7 ବର୍ଷ ବିତି ଯାଇଛି। ଆଉ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପାଇଁ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ ଏବଂ ଆମେ ଦେଖୁଛୁ ସକାଳୁ ଏପର୍ଯ୍ୟନ୍ତ ଲୋକମାନେ ସ୍ୱ ଇଚ୍ଛାରେ ବହୁ ସଂଖ୍ୟାରେ ଯୋଗ ଦେଲେଣି। ଆମେ ଭାବିଛୁ ଆମର ଆଶାତୀତ ବ୍ଲଡ଼ କଲେକ୍ସନ୍ ହେଇପାରିବ।